1877 ମସିହାରୁ ଟେଷ୍ଟ କ୍ରିକେଟ ଆରମ୍ଭ ହୋଇସାରିଛି। ଇଂଲଣ୍ଡ, ଇଂଲଣ୍ଡ ପରେ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ପରେ ସାଉଥ ଆଫ୍ରିକା, ସାଉଥ ଆଫ୍ରିକା ପରେ ୱେଷ୍ଟଇଣ୍ଡିଜ୍, ୱେଷ୍ଟଇଣ୍ଡିଜ୍ ପରେ ନ୍ୟୁଜିଲାଣ୍ଡ। ଷଷ୍ଠ ଦଳ ଭାବେ 1932 ମସିହାରେ ଭାରତୀୟ ଦଳ ଟେଷ୍ଟ କ୍ରିକେଟରେ ନିଜକୁ ସାମିଲ କଲା। ସିକେ ନାଇଡୁ ଥାନ୍ତି କ୍ୟାପ୍ଟେନ୍। 1932 ମସିହାରେ ଇଂଲଣ୍ଡର ଲର୍ଡସରେ ଭାରତୀୟ ଦଳ ଟେଷ୍ଟ ମ୍ୟାଚ୍ ଖେଳିଲା ଏବଂ ଷଷ୍ଠ ଦଳ ଭାବେ କ୍ରିକେଟ ଇତିହାସରେ ନିଜର ନାଁ ଲେଖେଇଲା ଟେଷ୍ଟ ଟିମ୍ ହିସାବରେ। 1932ରୁ ନେଇ ଏପର୍ଯ୍ୟନ୍ତ ଲର୍ଡସର ଗ୍ରାଉଣ୍ଡରେ ଭାରତୀୟ ଦଳ 19ଟି ଟେଷ୍ଟ ମ୍ୟାଚ୍ ଖେଳିଛି, ଯାହା ଭିତରୁ ମାତ୍ର ତିନୋଟି ଜିତିଛି। ପ୍ରଥମ ଟେଷ୍ଟ ବିଜୟ 1986 ମସିହାରେ କପିଲ ଦେବଙ୍କ ସମୟରେ ଭାରତକୁ ମିଳିଥିଲା ଏଇ ଲର୍ଡସ ଗ୍ରାଉଣ୍ଡରେ। ଦ୍ୱିତୀୟ ଟେଷ୍ଟ ବିଜୟ 2014 ମସିହାରେ ଏମ୍.ଏସ୍. ଧୋନିଙ୍କ ନେତୃତ୍ୱରେ ମିଳିଥିଲା ଏବଂ ତୃତୀୟ ବିଜୟ ଲର୍ଡସ ଗ୍ରାଉଣ୍ଡରେ 2021 ସମୟରେ ବିରାଟ କୋହଲିଙ୍କ ନେତୃତ୍ୱରେ ମିଳିଥିଲା। ଆପଣ ଯେତେବେଳେ ଲର୍ଡସର କଥା ହେଉଛନ୍ତି, କ୍ରିକେଟ ଭାଷାରେ ଲର୍ଡସ ଗ୍ରାଉଣ୍ଡକୁ କ୍ରିକେଟର ମକ୍କା ବୋଲି କୁହାଯାଏ। ମକ୍କା ଯାହା ସାଉଦି ଆରବରେ ରହିଛି, ମୁସଲମାନ ମାନଙ୍କର ପବିତ୍ର କ୍ଷେତ୍ର। ଆମେ ଏକଥା କହିପାରିବା ଯେ ଯେଉଁମାନେ କ୍ରିକେଟ ଖେଳୁଛନ୍ତି ବା ଯେଉଁମାନେ ୱାର୍ଲଡ କ୍ରିକେଟରେ କିମ୍ବଦନ୍ତୀ ପ୍ଲେୟାର ଅଛନ୍ତି, ସେମାନଙ୍କ ପାଇଁ ଇଏ ଲର୍ଡସ ଗ୍ରାଉଣ୍ଡର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁଭଳି ଭାବେ ପ୍ରତ୍ୟେକ ସନାତନୀଙ୍କ ପାଇଁ ବାରାଣସୀର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଇଭଳି ଆମେ କହିପାରିବା ଯେ କ୍ରିକେଟ ପାଇଁ ଯଦି ବାରାଣସୀ ଭଳି ଏକ କ୍ଷେତ୍ର କହିବା, ପବିତ୍ର କ୍ଷେତ୍ର କଥା ଯଦି କହିବା, ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ତାହେଲେ ଇଏ ହେଉଛି ସେଇ ଲର୍ଡସ ଗ୍ରାଉଣ୍ଡ। ଲର୍ଡସରେ ଆଜି ଇଣ୍ଡିଆ ଏବଂ ଇଂଲଣ୍ଡ ଭିତରେ ତୃତୀୟ ଟେଷ୍ଟ ଆରମ୍ଭ ହୋଇସାରିଛି। ପ୍ରଥମ ଟେଷ୍ଟରେ ଇଂଲଣ୍ଡ ବିଜୟ ଲାଭ କରିଥିଲା। ଦ୍ୱିତୀୟ ଟେଷ୍ଟରେ ଏଜବାଷ୍ଟନରେ ଭାରତର ଦମଦାର ଆମେ ପ୍ରଦର୍ଶନ ଦେଖିଲେ। ଆକାଶଦୀପଙ୍କୁ 10ଟି ୱିକେଟ୍ ଉଭୟ ଇନିଂସରେ ମିଳିଲା, ଭାରତ ବିଜୟ ଲାଭ କଲା। ଏବେ ତୃତୀୟ ଟେଷ୍ଟ ଲର୍ଡସରେ ରହିଛି। ଲର୍ଡସ ଟେଷ୍ଟକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି ଯେ କ'ଣ ଶୁଭମନ ଗିଲ୍ ପୁଣି ଥରେ ସେଇ ରେକର୍ଡ ଭିତରେ ବା ସେଇ ଲିଷ୍ଟ ଭିତରେ, ସେଇ କ୍ୟାପ୍ଟେନଙ୍କ ନାଁ ଭିତରେ ନିଜକୁ ସାମିଲ କରିବେ, ଯେଉଁମାନେ ଲର୍ଡସର ଗ୍ରାଉଣ୍ଡରେ, ଯାହା କ୍ରିକେଟ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗ୍ରାଉଣ୍ଡ, କ୍ରିକେଟ ଇତିହାସ ପାଇଁ ବା କ୍ରିକେଟ ଜଗତ ପାଇଁ, ସେଇ ଗ୍ରାଉଣ୍ଡରେ ବିଜୟ ହାସଲ କରିପାରିବେ କି, ଇଏ ଚର୍ଚ୍ଚା ହେଉଛି। ଏବଂ ଏହାରି ଭିତରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିଛି। ପ୍ରସିଦ୍ଧ କୃଷ୍ଣାଙ୍କୁ ଆମେ ଦେଖିଥିଲେ ଦ୍ୱିତୀୟ ଟେଷ୍ଟରେ। ସେଇ ସମୟରେ ହିଁ ଆଲୋଚନା ହେଉଥିଲା ଯେ ତୃତୀୟ ଟେଷ୍ଟରେ ଲର୍ଡସରେ ଜସପ୍ରୀତ ବୁମରା ଆସିପାରନ୍ତି। ସେଇ ଘଟଣା ଘଟିଛି, ଜସପ୍ରୀତ ବୁମରାଙ୍କୁ ସୁଯୋଗ ମିଳିଛି। ଅପରପକ୍ଷରେ ଇଂଲଣ୍ଡରୁ ବା ଇଂଲଣ୍ଡର ଟେଷ୍ଟ ଟିମ୍ରୁ ଅନେକ ଦିନ ଧରି ଦୂରରେ ରହିଥିବା ଜୋଫ୍ରା ଆର୍ଚରଙ୍କୁ ମଧ୍ୟ ସୁଯୋଗ ମିଳିଛି। ଅର୍ଥାତ୍ ଲର୍ଡସ ଗ୍ରାଉଣ୍ଡରେ ବୁମରା ଭର୍ସେସ୍ ଜୋଫ୍ରା ଆର୍ଚର ଦେଖିବାକୁ ମିଳିପାରେ, ସମସ୍ତେ ଚର୍ଚ୍ଚା କରୁଛନ୍ତି। ପିଚ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଲର୍ଡସର ଗ୍ରାଉଣ୍ଡରେ କ୍ରିକେଟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ ପ୍ରତ୍ୟେକ କ୍ରିକେଟ ମ୍ୟାଚ୍ ଏବଂ ପୁରା ୱାର୍ଲଡ ଯେତେବେଳେ ଲର୍ଡସରେ ମ୍ୟାଚ୍ ଚାଲେ, ତାରି ଉପରେ ନଜର ରଖିଥାଏ। ଭାରତୀୟ ଦଳରେ କିଏ କିଏ ଅଛନ୍ତି? ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, କରୁଣ ନାୟର, ଶୁଭମନ ଗିଲ୍, ରିଷଭ ପନ୍ତ, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଆକାଶଦୀପ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ। ଅର୍ଥାତ୍ ଏଇଠି ଆପଣ ଗୋଟେ ପରିବର୍ତ୍ତନ ଦେଖୁଛନ୍ତି ଯେ ପ୍ରସିଦ୍ଧ କୃଷ୍ଣାଙ୍କ ଜାଗାରେ ଜସପ୍ରୀତ ବୁମରାଙ୍କୁ ସୁଯୋଗ ମିଳିଛି। ୱାଶିଂଟନ ସୁନ୍ଦରଙ୍କର, ରବୀନ୍ଦ୍ର ଜାଡେଜାଙ୍କର ଅଲରାଉଣ୍ଡର ପ୍ରଦର୍ଶନ, ଦମଦାର ପ୍ରଦର୍ଶନ ଆମେ ଦ୍ୱିତୀୟ ଟେଷ୍ଟରେ ଦେଖିଛେ। କିନ୍ତୁ ନୀତିଶ କୁମାର ରେଡ୍ଡି କୋଉଠି ନା କୋଉଠି ଦ୍ୱିତୀୟ ଟେଷ୍ଟରେ ଟିକେ ଫ୍ଲପ୍ ରହିଲେ। ଆଉ ଯଦି ଆମେ ପ୍ରଥମ ଟେଷ୍ଟକୁ ଯିବା, ଶାର୍ଦୁଲ ଠାକୁର ମଧ୍ୟ ଭଲ ପ୍ରଦର୍ଶନ କରିପାରି ନଥିଲେ। ସେଇଭଳି ଭାବେ ଆପଣ ଦେଖନ୍ତୁ ଯେ ପୁଣି ଥରେ କରୁଣ ନାୟରଙ୍କ ବ୍ୟାଟ୍ରୁ ଆମେ ଯେଉଁ ମ୍ୟାଚ୍ ବା ଯେଉଁ ସ୍କୋରର ଆଶା କରୁଥିଲୁ ଦୁଇ ଟେଷ୍ଟରେ ଦେଖିନୁ। ତଥାପି ମଧ୍ୟ କରୁଣ ନାୟରଙ୍କୁ ଦଳ ସୁଯୋଗ ଦେଇଛି। ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ଶୁଭମନ ଗିଲ୍, ରିଷଭ ପନ୍ତ, ଇଏ ଏମାନଙ୍କ କଥା ଯଦି କହିବା, ତାହେଲେ ଇଏ ଯେଉଁ ଦୁଇଟି ଟେଷ୍ଟରେ ଏମାନଙ୍କର ଦମଦାର ଶତକୀୟ ପାରି ମଧ୍ୟ ଆମେ ଦେଖି ସାରିଛେ। ଖାସ କରି ଶୁଭମନ ଗିଲଙ୍କ ବ୍ୟାଟ୍ରୁ ଆମେ 200 ରନ୍ର ଗୋଟିଏ ଦମଦାର ପାରି ମଧ୍ୟ ଦେଖିଲେ। ଏକାକୀ ଭାରତୀୟ ଦଳକୁ ସେ ବିଜୟ ଆଡ଼କୁ ଟାଣି ନେଇଥିଲେ ସେକେଣ୍ଡ ଟେଷ୍ଟରେ। ଯେତେବେଳେ ଫାର୍ଷ୍ଟ ଟେଷ୍ଟ ହାରିଲା ପରେ ଆମେ ଚର୍ଚ୍ଚା କଲେ ଯେ ପୁରା କ୍ରିକେଟ ଇତିହାସରେ 1877 ମସିହାରୁ ନେଇ 2025 ପର୍ଯ୍ୟନ୍ତ ଏବେ ଏମିତି କେବେ ବି ହେଇନି ଯେ ପାଞ୍ଚଟି ଶତକ ହେଇଛି ଏବଂ ପାଞ୍ଚଟି ଶତକ ପରେ ପାଞ୍ଚଟି ଶତକ ଅର୍ଜନ କରିଥିବା ବ୍ୟାଟ୍ସମ୍ୟାନ୍ ମାନେ ଯେଉଁ ଦଳରୁ ଆସୁଛନ୍ତି, ସେ ଦଳକୁ ହାରର ସମ୍ମୁଖୀନ ହେବା ପାଇଁ ପଡ଼ିଛି। ଏବଂ ଫାର୍ଷ୍ଟ ଟେଷ୍ଟରେ ମଧ୍ୟ ଆମେ ଦେଖିଲେ ଯେ ଯେଉଁ ମିଡିଲ୍ ଅର୍ଡରରୁ ଡାଉନ୍ ପର୍ଯ୍ୟନ୍ତ ଯେଉଁ ବ୍ୟାଟ୍ସମ୍ୟାନ୍ ରହିଲେ, ସେମାନେ ଯଥାଶୀଘ୍ର ଆଉଟ୍ ହେଇଗଲେ। ପ୍ରଥମ ଟେଷ୍ଟର ଫାର୍ଷ୍ଟ ଇନିଂସରେ 40 ରନ୍, 42 ରନ୍ ଭିତରେ 6ରୁ 7ଟି ୱିକେଟ୍ ଗଲା ଏବଂ ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ 30-32 ରନ୍ ଭିତରେ ମଧ୍ୟ ଚାରି ପାଞ୍ଚଟି ୱିକେଟ୍ ପଡ଼ିଗଲା, ଯାହାକୁ ନେଇ ଚର୍ଚ୍ଚା ହେଲା। କିନ୍ତୁ ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଦଳ କମ୍ବ୍ୟାକ୍ କଲା। ବୋଲିଂରେ ଆକାଶଦୀପଙ୍କର ଦମଦାର ପ୍ରଦର୍ଶନ ଦେଖିଲେ, ମହମ୍ମଦ ସିରାଜ ମଧ୍ୟ ଫର୍ମକୁ ଆସିଲେ। କେବଳ ନୀତିଶ କୁମାର ରେଡ୍ଡି ଏବଂ ଆପଣଙ୍କର କରୁଣ ନାୟରଙ୍କର ଯେଉଁ ପ୍ରଦର୍ଶନ ରହିଛି, ତାହା ଦେଖିବା ପାଇଁ ମିଳିଲା ନାହିଁ। ତେବେ ଇଏ ଲର୍ଡସରେ ତୃତୀୟ ଟେଷ୍ଟ ଖେଳୁଛି ଇଣ୍ଡିଆ, ତେନ୍ଦୁଲକର ଆଣ୍ଡରସନ ଟ୍ରଫି। ୟା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ନଜର ଏଇଥିପାଇଁ ରହିଛି ଯେ ତିନିଥର ଲର୍ଡସରେ ଇଣ୍ଡିଆ ଟେଷ୍ଟ ବିଜୟ ହାସଲ କରିଛି। ଏଥରେ କପିଲ ଦେବ, ଧୋନି, ବିରାଟ କୋହଲି। ଏବେ ଏଇ ଲିଷ୍ଟରେ ଶୁଭମନ ଗିଲ୍ ନିଜକୁ ସାମିଲ କରିପାରିବେ ନା କରିପାରିବେ ନାହିଁ? ଏବଂ ୱାର୍କଲୋଡ୍ ପାଇଁ ଯେତେବେଳେ ଜସପ୍ରୀତ ବୁମରା ବାହାରେ ବସିଥିଲେ, ବୁମରା ଫେରିଛନ୍ତି। ଇଂଲଣ୍ଡରେ ଜୋଫ୍ରା ଆର୍ଚରଙ୍କୁ ମଧ୍ୟ ଇଂଲଣ୍ଡ ସୁଯୋଗ ଦେଇଛି। ଏମାନଙ୍କ ଭିତରେ ଗୋଟିଏ କଡ଼ା ଟକ୍କର ଦେଖିବା ପାଇଁ ମିଳିପାରେ ଏବଂ ଇଂଲଣ୍ଡର ବୋଲରମାନଙ୍କୁ ଯେଉଁଭଳି ଭାବେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଦମଦାର ଢଙ୍ଗରେ ପ୍ୟାଭିଲିୟନକୁ ବଲ୍ ପଠାଇବା ପାଇଁ ସକ୍ଷମ ହେଉଛନ୍ତି, ବାଉଣ୍ଡ୍ରିକୁ ପଠାଇବା ପାଇଁ ସକ୍ଷମ ହେଉଛନ୍ତି, 6-4 ଲଗାତାର ଭାବେ ଦେଖିବା ପାଇଁ ମିଳୁଛି। ଯେଉଁ ଢଙ୍ଗରେ ରିଷଭ ପନ୍ତ ବ୍ୟାଟିଂ କରୁଛନ୍ତି, କେଏଲ ରାହୁଲ, ଶୁଭମନ ଗିଲଙ୍କର ଲଗାତାର ଚମତ୍କାର ପ୍ରଦର୍ଶନ ଆମେ ଦେଖୁଛେ ଫାର୍ଷ୍ଟ ଟେଷ୍ଟ ଏବଂ ସେକେଣ୍ଡରେ ମଧ୍ୟ। ଆଶା କରିବା ଯେ ଲର୍ଡସ୍ ଗ୍ରାଉଣ୍ଡରେ ମଧ୍ୟ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିବ ଏବଂ ବିଜୟ ହାସଲ କରିବ। ଏବଂ ଯେଉଁ ପରାଜୟର ସ୍ୱାଦ ଆମେ ଲଗାତାର ଭାବେ ଚାଖି ଆସୁଛୁ, ନ୍ୟୁଜିଲାଣ୍ଡ ଠୁ ଘରୋଇ ମାଟିରେ ଆମେ ହାରିଲୁ, ତାପରେ ଆମେ ଅଷ୍ଟ୍ରେଲିଆ ଯାଇଥିଲୁ। ମୁଁ ବାରମ୍ବାର କୁହେ ଯେ ଅଷ୍ଟ୍ରେଲିଆରେ ଆମକୁ ଗୋଟିଏ ହିଁ ବିଜୟର ସ୍ୱାଦ ଚାଖିବା ପାଇଁ ପଡ଼ିଥିଲା, ତାପରେ ହାରର ସମ୍ମୁଖୀନ ହେବା ପାଇଁ ପଡ଼ିଲା ଏବଂ ପରେ ଆମକୁ ଇଏ ଇଂଲଣ୍ଡରେ ଯାଇକି ଦୀର୍ଘ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ, ଇଏ ତିନୋଟି ଟୁର୍ ଯଦି ଆପଣ ଦେଖିବେ, ତାହେଲେ ଆମେ କହିବା ଯେ ଇଏ ତିନୋଟି ଟୁର୍ ଭିତରେ ଇଣ୍ଡିଆର ଯେଉଁ ମ୍ୟାଚ୍ ରହିଥିଲା, ଭିତରେ ଗୋଟିଏ ହିଁ ବିଜୟ ଆମକୁ ପ୍ରଥମେ ମିଳିଥିଲା ଅଷ୍ଟ୍ରେଲିଆରେ, ତାପର ବିଜୟ ଆମକୁ ଯାଇ ଇଂଲଣ୍ଡରେ ମିଳିଲା ଏଜବାଷ୍ଟନରେ। ଆଶା କରିବା ଇଏ ପୁଣି ଥରେ ଆମକୁ ଗୋଟିଏ ବିଜୟ ମିଳିବ ଏବଂ ଏ ଯେଉଁ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାରେ ଇଣ୍ଡିଆ ଆଗୁଆ ରହିବ।